ବହୁତ ପଇସା ଖର୍ଚ୍ଚ କରି ସୁନା ରୂପା ଯାହା ଯୋଉଠି ଥିଲା କିଛି ଆଉ ଘରେ ଆମର ନାହିଁ।
ଚାଷୀ ଆମର ସବୁ ପ୍ରକାର ଆଶା ଆମର ଧୂଳିସାତ କରିଦେଇଛି, ଆମର ମେରୁଦଣ୍ଡ ଭାଙ୍ଗିଗଲାଣି।
କ'ଣ କରୁ, ବିଷ ଖାଇବୁ ନା ମୂଷା ଔଷଧ ଖାଇବୁ?
ଅଦିନିଆ ବର୍ଷାରେ ପାଣିରେ ବୁଡ଼ି ରହିଛି ସୁନାର ଫସଲ। ଏକର ଏକର ଧାନ ଜମିରେ ପାଣି ଲହଡ଼ି ମାରୁଛି। କଟା ଧାନକୁ ପାଣିରୁ ଛାଣି ଶୁଖାଉଛନ୍ତି ଚାଷୀ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳର ମୁଗମଣ୍ଡା, ଦେଉଳି, ତାଳତୁମ୍ବ ଅଞ୍ଚଳର ଏ ଦୃଶ୍ୟ। ସେହିପରି ଲଘୁଚାପ ଜନିତ ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ବ୍ୟାପକ ଧାନ ଫସଲ ନଷ୍ଟ। କିଛି କ୍ଷେତରେ ଧାନ ଥୋର ବାହାରୁଥିବା ବେଳେ ଆଉ କିଛି ଧାନ ଅମଳ ଉପଯୋଗୀ ହୋଇଥିଲା। ହେଲେ ଏବେ ବର୍ଷା ମାଡ଼ରେ ଜମିରେ ଶୋଇଯାଇଛି ଧାନ ଫସଲ। ସେହିପରି ଗଞ୍ଜାମ ଜିଲ୍ଲାରେ ବି ବର୍ଷା ଯୋଗୁଁ ଶହ ଶହ ଏକର ଜମି ପାଣିରେ ବୁଡ଼ିଛି। ଫସଲ ନଷ୍ଟକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
2 ଦିନ 3 ଦିନ ହେଲା ବର୍ଷା, କେତେବେଳେ ବଢ଼ାଣି, କେତେବେଳେ ଝିପିଝିପି ହେଉଛି। କହଳିଆ ଧାନ ମାନେ ପଡ଼ିଗଲାଣି, ବିଲରେ ପାଣି ଭରି ହେଇଗଲାଣି। ଆଉ ଅଧିକ ବର୍ଷା ବର୍ଷି ହେଲେ ବୁଡ଼ିଯିବ ଆଉ।
ତ ବହୁତ ଧାନ ଧୋଇ ଯାଇଛି। ଏ ଠେଙ୍ଗ ଯାହା ଥିଲା, ଏବେ ବର୍ଷା ହେଲା, କିଛି କିଛି ପାଣି ଦରକାର ଥିଲା, କିନ୍ତୁ ପବନ ହେଇଯାଇଛି, ସବୁ ଯାକ ପଟା ରକମ ପ୍ରାୟ ଶୋଇଗଲାଣି। ଆ ପରେ ପୁଣି 15 ତାରିଖରେ ଯେଉଁ ଲଘୁଚାପ ନ୍ୟୁଜ୍ କହୁଛି ହେବେ ବୋଲି, ଯଦି ହେଇଗଲା ତାହେଲେ ବିରାଟ ବଡ଼ କ୍ଷତି ହେବ।
ଏଇଟା ଦେଖନ୍ତୁ ଆଜ୍ଞା, ଇଏ ଅଦିନିଆ ବର୍ଷା, ବର୍ତ୍ତମାନ ବାହାରୁଛି ଧାନ। ବାହାରିବା ପରେ ଯେଉଁ ବଢ଼ିଛି ଧାନ, ଆଉ ଟିକେ ପବନ ବି ଦେଇଦେଲା, ସେ ପବନରେ ସବୁ ପଡ଼ିକିରି ସବୁ ପାଣି ବି ପଶିଯାଇଛି। ଇଏ ସବୁ ପଚିକି ନଷ୍ଟ ହେବ। ଇଏ ବାହାରିକିରି ଆଉ ଧାନ ହେବା ପରିସ୍ଥିତିରେ ନାହିଁ। ଏ ଅଞ୍ଚଳରେ ଯେତେ ଏକର ଏକର ଜମି ସବୁ ଏମିତି ନଷ୍ଟ ହେବ।
କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଲଘୁଚାପ ସକ୍ରିୟ। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆଗାମୀ 24 ଘଣ୍ଟାରେ ଲଘୁଚାପର ଗତିପଥ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ରହିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବା ବେଳକୁ ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 17 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ରୂପ ନେବ। 18 ତାରିଖରେ ଏହା ଆନ୍ଧ୍ର ଉପକୂଳକୁ ଛୁଇଁବ। ପ୍ରଭାବରେ 17 ଓ 18 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଗତକାଲିର ଯେଉଁ ଲଘୁଚାପ କ୍ଷେତ୍ରଟି ଥିଲା, ଯାହା ଦକ୍ଷିଣ ଆଣ୍ଡାମାନ ସାଗର ତତ୍ସଂଲଗ୍ନ ଥାଇଲାଣ୍ଡ ଉପକୂଳରେ ସକ୍ରିୟ ଥିଲା, ତାହା ଆଜି ସାମାନ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଯାହା ଅନୁମାନ କରାଯାଉଛି, ଆଗାମୀ 24 ଘଣ୍ଟାରେ ଏହି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଉତ୍ତର ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପହଞ୍ଚିଲା ବେଳକୁ ଗୋଟିଏ ୱେଲ୍ ମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 18 ତାରିଖ ବେଳକୁ ଏହା ଆନ୍ଧ୍ର ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଓଡ଼ିଶାରେ 17 ଏବଂ 18 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ଆଗାମୀ 3ରୁ 4 ଦିନ ଯାଏଁ ରାତିର ତାପମାତ୍ରାରେ ବଡ଼ ପରିବର୍ତ୍ତନ ସମ୍ଭାବନା ନାହିଁ। ଶୀତର ବିଶେଷ ପ୍ରଭାବ ରହିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। Bureau report, Kalinga TV.